ବିଧବା ଭତ୍ତା ପାଇବାରୁ ବଞ୍ଚିତ ଚମ୍ପା ବାଗ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିମଡିମ ପିଟୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଏହିସବୁ ଯୋଜନା ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ସରକାର ବିପିଏଲ୍ ପରିବାର ପାଇଁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଭଳି ଅନେକ ଯୋଜନା ମାଧ୍ୟମରେ ଗରିବ ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କରୁଥିବା ବେଳେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର କଟାପାଲି ଗ୍ରାମର ବିଧବା ଚମ୍ପା ବାଗ ପାଖରେ ଏସବୁ ଯୋଜନା ପ୍ରହସନ ପାଲଟିଛି। ତାଙ୍କ ସ୍ୱାମୀ ଦଶରଥ ବାଗଙ୍କ ବିୟୋଗ ପରେ ଚମ୍ପା ନିଜ ଚାରୋଟି ସନ୍ତାନକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ବିଧବା ଭତ୍ତା ନ ମିଳିବା ଖପ୍ରାଖୋଲ ବ୍ଲକରେ କିଭଳି ଭାବରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଛି, ତାହା ଏଠାରେ ସ୍ପଷ୍ଟ ଭାବରେ ବାରି ହେଉଛି। କେବଳ କଟାପାଲି ଗ୍ରାମର ଚମ୍ପା ବାଗ ନୁହେଁ, ଖପ୍ରାଖୋଲ ବ୍ଲକର ଅଧିକାଂଶ ଗ୍ରାମରେ ଏମିତି ଅସହାୟ ଲୋକଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁ ନାହିଁ ବୋଲି ଅଞ୍ଚଳର କିଛି ବୁଦ୍ଧିଜୀବୀ ଆମ ପ୍ରତିନିଧିଙ୍କୁ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।